ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 595 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 343 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ମଧ୍ୟରୁ 145 ଜଣ ସୁସ୍ଥ ହୋଇ ଘରକୁ ଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା 162 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 20 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୋଟେ ସ୍ଥାନରୁ ନୁହେଁ, 12ରୁ 14ଟି ୱାର୍ଡରୁ ଝାଡ଼ାବାନ୍ତି କେସ୍ ଆସୁଛି। ସେଥିପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ସୁନ୍ଦରଗଡ଼ ମେଡିକାଲ କଲେଜରୁ 4 ଜଣ ଫ୍ୟାକଲ୍ଟି ନିୟୋଜିତ କରାଯାଇଛି। ସିଡିଏମ୍ଓଙ୍କ ତରଫରୁ 4 ଜଣ ଜୁନିୟର ଡାକ୍ତର ନିୟୋଜିତ ହୋଇଛନ୍ତି। 12 ଜଣ ଷ୍ଟାଫ୍ ନର୍ସଙ୍କୁ ସେଠାକୁ ପଠାଯାଇଛି। 2 ଜଣ ଟେକ୍ନିସିଆନଙ୍କୁ ମଧ୍ୟ ପଠାଯାଉଛି। ଆବଶ୍ୟକୀୟ ଔଷଧ ସରଞ୍ଜାମ ମହଜୁଦ ଅଛି। ଜିଲ୍ଲାପାଳ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ପାଣି ପାଇଁ ଏମିତି ଝାଡ଼ାବାନ୍ତି ବ୍ୟାପିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏନେଇ ଜିଲ୍ଲାପାଳ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି ପାଣିରେ କ୍ଲୋରିନ୍ ପରିମାଣ ବଢ଼ାଇବା ପାଇଁ।
ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ 343 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ 145 ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। 26 ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। 162 ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି 102 ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ 20 ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି ତାଙ୍କୁ hi tech medical college JP ଅଛି, ଯେଉଁଠି ICU ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ଆମେ ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆମକୁ ସହଯୋଗ କରିବେ, ରୋଗୀ ଗଲେ ଟ୍ରିଟମେଣ୍ଟ କରିବାରେ ସହଯୋଗ କରିବେ। ବର୍ତ୍ତମାନ ସ୍ଥିତି ଏହା, ସ୍ଥିତି ସମ୍ଭାଳିବା ପାଇଁ 6ଟା ମୋବାଇଲ ମେଡିକାଲ ୟୁନିଟ୍ କାମ କରୁଛନ୍ତି ବିଭିନ୍ନ ୱାର୍ଡରେ। ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିୟର କେସ୍ ଅଛନ୍ତି ହସ୍ପିଟାଲକୁ ପଠେଇବା, ଏ କାମ ବି ଚାଲିଛି।
ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ସ୍ଥିତି ସଙ୍ଗୀନ କହିଲେ ଭୁଲ ହେବନି, କାରଣ 595 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ତାଙ୍କ ଭିତରୁ ଯଦିଓ ଅନେକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ପାଖାପାଖି 20 ଜଣ ଏବେ ବି ଗୁରୁତର ରହିଛନ୍ତି। 162 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 6ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ଅର୍ଥାତ୍ ଝାଡ଼ାବାନ୍ତିରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପାଣିକୁ ହିଁ ଦାୟୀ କରାଯାଉଛି, ପାଣି ପାଇଁ ସ୍ମାର୍ଟ ସିଟିରେ ଝାଡ଼ାବାନ୍ତି ବ୍ୟାପୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ରେସ୍ପନ୍ସ ଟିମ୍ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲାରୁ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ପ୍ରଥମେ ପବନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପବନ, ଗତକାଲି ସୁଦ୍ଧା ମଧ୍ୟ କୁହାଯାଉଥିଲା ଯେ ହୁଏତ 100+ ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ପୁରା ତଥ୍ୟ ରଖିଲେ 595, ଅର୍ଥାତ୍ ଇଏ ଆକ୍ରାନ୍ତଙ୍କ ସଂଖ୍ୟା 600 ମୁହାଁ, ତା ଭିତରେ 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। କିଛି ଜଣାପଡୁନି, ବଡ ଆଶ୍ଚର୍ଯ୍ୟ ଲାଗୁଛି ପବନ। ଇଏ ନା କୌଣସି ଉପାନ୍ତ ନା ପାହାଡ଼ିଆ ଅଞ୍ଚଳ, ସ୍ମାର୍ଟ ସିଟି ରାଉରକେଲା, ନା ଶିକ୍ଷାର ଅଭାବ ଅଛି ନା ସଚେତନତାର, କାହିଁକି ସ୍ଥିତି ଏତେ ବିଗିଡ଼ିଗଲା?
ଦେଖନ୍ତୁ ପୂଜା, ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଛି, କେବଳ ଆପଣ କି ମୁଁ ନୁହେଁ, ପୁରା ତମାମ ଯେଉଁ ରହିଛି ରାଉରକେଲା ସହରରେ ସମସ୍ତଙ୍କ ଚିନ୍ତାର ବିଷୟ ହେଇଛି ଯେ କାହିଁକି ଏଭଳି ଭାବରେ ଅଚାନକ ବଢିଛି। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଆମେ ଏବେ ଯେଉଁ ହସ୍ପିଟାଲ ଅଛୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏ ହେଉଛି ଟ୍ରୋମା କେୟାର ସେଣ୍ଟର, ଯେଉଁଠି ଡକ୍ଟର ଟିମ୍ ଅଛନ୍ତି। ନିଜେ ମଧ୍ୟ ସାରଦା ନାୟକ ଯେ ବିଧାୟକ ରହିଛନ୍ତି, ସେ ନିଜେ ମଧ୍ୟ ଯେଭଳି ଭାବରେ ଆପଣ ପୂର୍ବରୁ ସେ ଦେଖିଥିବେ ଅନ୍ଦାଜ, ସେ ନିଜ ଅନ୍ଦାଜରେ ସମସ୍ତଙ୍କୁ କିଭଳି ଭାବରେ ରୋଗୀଙ୍କୁ ଉତ୍ତମ ସେବା ମିଳିପାରିବ, କିଭଳି ଭାବରେ ରୋଗୀମାନଙ୍କୁ ଯଦି କିଛି କ୍ରିଟିକାଲ ହୁଏ ତାହେଲେ ଅନ୍ୟ ହସ୍ପିଟାଲ କଥା କୁହନ୍ତୁ ବା ଆପଣଙ୍କ ବୁର୍ଲା ପଠାଇବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ନିଜେ ବିଧାୟକ ମଧ୍ୟ ଲାଗିଛନ୍ତି ଏବଂ ଅନ୍ୟାନ୍ୟ ହସ୍ପିଟାଲ ଯେଉଁ ଟିମ୍ ରହିଛନ୍ତି, ଯେଉଁ ଡକ୍ଟରୀ ଟିମ୍ ରହିଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ଉତ୍ତମ ଟ୍ରିଟମେଣ୍ଟ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଭିଯୋଗ ବା କାହିଁକି ଏଭଳି ବ୍ୟାପୁଛି ଏ ନେଇକି ଏ ପର୍ଯ୍ୟନ୍ତ ଯେଉଁ ଟିମ୍ ଆସିଛନ୍ତି, ଭୁବନେଶ୍ୱର ଟିମ୍ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ତମାମ ଯେଉଁ ହସ୍ପିଟାଲ ଟିମ୍ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ କାରଣ ଖୋଜୁଛନ୍ତି ଏବଂ ଯାହାର ଯେଉଁ ଡ୍ୟୁଟି ରହିଛି ସମସ୍ତେ ତତ୍ପର ହେଇଛନ୍ତି। ଯେହେତୁ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି, ଅପରପକ୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା 600 ପାଖାପାଖି ପହଞ୍ଚିଛି, ଏ ସମସ୍ତଙ୍କ ଯେଉଁ ଚିନ୍ତା ବଢ଼ାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସୁପରିଟେଣ୍ଡେଣ୍ଟ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି ମ୍ୟାଡାମ। ଦେଖିବେ, ଏ ପର୍ଯ୍ୟନ୍ତ ଆମ ପାଖରେ କେତେ ପେସେଣ୍ଟ ଆକ୍ରାନ୍ତ ଅଛନ୍ତି ଯେଉଁମାନଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି? ମ୍ୟାଡାମ,
ଆମର 131 ପେସେଣ୍ଟ ଅଛନ୍ତି, କିଛି ଡିସଚାର୍ଜ ହେଉଛନ୍ତି ଆଉ ନୂଆ ଆଡମିସନ ବି ହେଉଛି।
ପ୍ରାୟ ପେସେଣ୍ଟଙ୍କ ଅବସ୍ଥା ସ୍ଥିର ଅଛି, 8-9 ଜଣ ସିରିୟସ୍ ଅଛନ୍ତି।
ଏ ଯୋଉ ସିରିୟସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଉତ୍ତମ ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ତାକୁ ଆମେ ହାୟର ସେଣ୍ଟରକୁ ପଠାଉଛୁ। ଯାହାର କାର୍ଡ ଅଛି ତାକୁ ଜେପି ନହେଲେ ହାଇଟେକ୍, ଆଉ ଯାହାର କାର୍ଡ ନାହିଁ, ସିରିୟସ୍ ଅଛନ୍ତି, ତାକୁ ଆମେ ଆଇଜିଏଚ୍ ପଠାଉଛୁ।
ଯଦି ମ୍ୟାଡ଼ାମ ଦେଖିବେ, ଯେହେତୁ ଯେଉଁମାନଙ୍କ ସିରିୟସ୍ ଅବସ୍ଥା କୁହାଯାଉ ବା ବେଡ୍ ସଂଖ୍ୟା କେମିତି ଆଗକୁ ବଢ଼ାଯାଇ ପାରିବ, ଏ ନେଇକି ଆରଜିଏଚ୍ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ବେଡ୍ ସଂଖ୍ୟା?
ବେଡ୍ ସଂଖ୍ୟା ତ ବହୁତ ବଢ଼ା ହେଇଛି, 120 କରାହେଇଛି। ବର୍ତ୍ତମାନ ଆଉ ଆମେ ଚେଷ୍ଟା କରୁଛୁ କୋଉଠି ରଖିହେବ, କାରଣ ଆଉ ବେଡ୍ ତ ନାହିଁ ଆଉ ସ୍ପେସ୍ ବି ନାହିଁ। ତେଣୁ ତାକୁ ପାଖରେ କୋଉ ହସ୍ପିଟାଲ ପଠାହବ ସେଟା ଆମେ ଡିସାଇଡ୍ କରିବୁ। 12ଟା ବେଳକୁ ମିଟିଂ ପରେ ଡିସାଇଡ୍ ହେବ।
ମ୍ୟାଡ଼ାମ, ଡାକ୍ତରୀ ଟିମ୍ ଯେମିତି ସୁନ୍ଦରଗଡ଼ ହଉ ବା ଅନ୍ୟ ହସ୍ପିଟାଲରୁ ବା ଅନ୍ୟ ସିଏଚସି ଗୁଡ଼ାକରୁ ମଧ୍ୟ ଡାକ୍ତରୀ ଟିମ୍ ଡାକ୍ତରମାନଙ୍କୁ ମଗାଇ।
ସବୁ ଆସ ହେଇଛି। 11 ଜଣ ଡକ୍ଟର ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି, ଟେକ୍ନିସିଆନ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍ ବି ଆସିଛନ୍ତି ଭୁବନେଶ୍ୱରରୁ। ବହୁତ ଡକ୍ଟର ଆସିଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ମ୍ୟାଡ଼ାମ, କିଛି କାରଣ ଜଣାପଡୁଛି ମୁଖ୍ୟତଃ କ'ଣ ପାଇଁ ଏମିତି ହେଇପାରେ? ପାଣି କି ଖାଦ୍ୟ କ'ଣ ଏମିତି ପାଇଁ ହେଉଛି?
କିଛି ଜଣା ପଡ଼ିପାରୁନି ଏବେ, ରିପୋର୍ଟ କିଛି ଆସିନାହିଁ। ଆଜି ରିପୋର୍ଟ ଆସିଲା ପରେ ଆମେ କହିବା। 12ଟା ବେଳେ ଆମର ମିଟିଂ ହେଇସାରିଲା ପରେ ଆମେ ଫାଇନାଲ ଡିସାଇଡ୍ କରିବା କ'ଣ ହେଉଛି।
ନିଶ୍ଚୟ ଆପଣଙ୍କ ପାଇଁ ଟେନସନ, ଆପଣ ଦିନ ରାତି ପରିଶ୍ରମ କରୁଛନ୍ତି, ଆପଣ ସୁପରିଟେଣ୍ଡେଣ୍ଟ, ଆପଣ ନିଜେ ମଧ୍ୟ ଡାକ୍ତର ଜଣେ।
ଆଜ୍ଞା, କ'ଣ କରାଯିବ? ପେସେଣ୍ଟ ତ ସିରିୟସ୍, ଆମକୁ ତ କରିବାକୁ ପଡ଼ିବ, ପେସେଣ୍ଟ ଭଲ ହେବାକୁ ପଡ଼ିବ। ତ ଆମେ ସୋର୍ସ ବି ଚେଷ୍ଟା କରୁଛୁ ଆଣିବା ପାଇଁ, କୋଉ ସୋର୍ସରୁ ହେଉଛି। ତ ସ୍ପୋରାଡିକ୍ ହେଉଛି, ଗୋଟେ ଏରିଆରେ ନୁହେଁ, ତେଣୁ ଆମେ ଜାଣିପାରୁନୁ ଏକ୍ଜାକ୍ଟଲି।
ସ୍ଥିତି ବି କ'ଣ କହିବା ମ୍ୟାଡ଼ାମ, ସ୍ଥିତି ଗୋଟେ ନିୟନ୍ତ୍ରଣରେ ଅଛି?
ବର୍ତ୍ତମାନ ନିୟନ୍ତ୍ରଣ ଅଛି।
ନିଶ୍ଚିତ ରୂପରେ ପୂଜା, ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସମସ୍ତେ ଲାଗିଛନ୍ତି କିଭଳି ଭାବରେ ସମସ୍ତଙ୍କୁ ଜୀବନ ହେଉଛି ସବୁଠୁ ବଡ଼। ଯେହେତୁ ଆପଣ ଏ ପର୍ଯ୍ୟନ୍ତ ଯୋଉ 6 ଜଣଙ୍କର ଜୀବନ ଦେଇ ସାରିଛି, ସମସ୍ତେ ଚେଷ୍ଟା କରୁଛନ୍ତି। ଏ ହେଉଛି ଟ୍ରମା କେୟାର ସେଣ୍ଟର, ଯୋଉଠିକି ବେଡ୍ ସଂଖ୍ୟାକୁ ବଢ଼ାଯାଇଛି। ବେଡ୍ ଯେଭଳି ବଢ଼ିବ ଏବଂ ଯେଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସମସ୍ତେ, ସେ ନେଇକି ସମସ୍ତେ ତତ୍ପର ଅଛନ୍ତି। କିନ୍ତୁ ପୂଜା, ଯୋଉ କଥା ଆପଣ କହୁଥିଲେ ବା ଆମେ ବି ଯୋଉ କଥା ବିଗତ ଯଦି କହିବା 6ରୁ 7 ଦିନ ଭିତରେ ଯୋଉ 600 ସଂଖ୍ୟା ଯୋଉ ସରକାରୀ ସ୍ତରରେ ଯୋଉ କୁହାଯାଉଛି, 600 ସଂଖ୍ୟା ଯୋଉ ବଢିଛି, ଆକ୍ରାନ୍ତଙ୍କ ସଂଖ୍ୟା 600 ପାଖାପାଖି ପହଞ୍ଚିଛି, ଏହାକୁ କେମିତି ବ୍ରେକ୍ କରାଯାଇପାରିବ? ପୂଜା, ଆମେ ମଧ୍ୟ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଆମେ ମଧ୍ୟ ବାରମ୍ବାର କହୁଛୁ ଯେ ବ୍ରେକ୍ କେମିତି ଦେଇପାରିବ, ଏ ଯୋଉ ସଂଖ୍ୟା ଯୋଉ ବଢି ବଢି ଚାଲିଛି, ଯେ 600 ପାଖାପାଖି ପହଞ୍ଚିଲାଣି, ଏହାକୁ କେମିତି କମାଯାଇ ପାରିବ? ଯେହେତୁ ଏ ହେଉଛି ଡାଇରିଆ, ଯେଉଁଥିକି ଆପଣଙ୍କ ଝାଡ଼ା ଏବଂ ବାନ୍ତି ଏ ଉଭୟ ଯେହେତୁ ରୋଗୀ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଗର ଲୋକ ଉପସ୍ଥିତ ରହିଛନ୍ତି।
ନିହାତି କେମିତି ନିୟନ୍ତ୍ରଣକୁ ଅଣାଯାଇ ପାରିବ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା।
ଟିକେ
କିନ୍ତୁ ପବନ, କୁହାଯାଉଛି ଗ୍ରାଉଣ୍ଡ ଜିରୋରେ। ଓକେ, ପ୍ରତିକ୍ରିୟା ନିଅନ୍ତୁ। ହଁ।
କଥା ହେଉଛି, କାଲି ଆମେ ମଧ୍ୟ 60 ପେସେଣ୍ଟକୁ ଡିସଚାର୍ଜ କରିଛୁ। ଆପଣଙ୍କର କଥା ହେଇଛି କ'ଣ କି ଇଏ ଗୋଟିଏ ଏରିଆକୁ ନାହିଁ, ବଣେଇ, କୁଆରମୁଣ୍ଡା, ନୂଆଗାଁ ପାରିପାର୍ଶ୍ୱିକ ଅଞ୍ଚଳରୁ ଲୋକ ଆସୁଛନ୍ତି। ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ। କାଲି ଆପଣଙ୍କର ସକାଳୁ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଏକ୍ସପର୍ଟ ଆସି ପହଞ୍ଚିଛନ୍ତି। କାଲି ଆଫ୍ଟରନୁନରେ ଭୁବନେଶ୍ୱର ମଧ୍ୟ ଏକ୍ସପର୍ଟ ପହଞ୍ଚିଛନ୍ତି। ଆଜି ସକାଳୁ ମଧ୍ୟ ଆମେ ସ୍ଥାନୀୟ ଆରେଞ୍ଜମେଣ୍ଟରେ ଡେଭିଲ୍ସର ଯେଉଁ ଇନଷ୍ଟିଚ୍ୟୁଟ୍, ସେଠୁ 40 ଜଣ ଷ୍ଟାଫ୍ ନର୍ସ ଆସିକି ସେମାନେ ମଧ୍ୟ ସପୋର୍ଟ ହ୍ୟାଣ୍ଡ ଦେଉଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆକୁ ମନିଟରିଂ କରୁଛନ୍ତି। ଆପଣଙ୍କର ଆଉ ଗୋଟେ ଖୁସି ଖବର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଡାଇରିଆକୁ ମଧ୍ୟ ଘୋଷଣା କରିଛନ୍ତି, ଯଦି ବାଇଚାନ୍ସ ବିଏସ୍ୱାଇ କାର୍ଡ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ହାୟର ଭର୍ସନ ହସ୍ପିଟାଲକୁ ଯାଇପାରିବେ ଟ୍ରିଟମେଣ୍ଟରେ, ଯେଉଁଠି ମାଗଣାରେ ଚିକିତ୍ସା ହେଇପାରିବ। ଆମେ will just come up with the situation. ତେଣୁ ଗୋଟେ କ'ଣ ହେଉଛି ନା, ଡେଫିନେଟଲି ସଂଖ୍ୟା ହଠାତ୍ ଅଧିକା ହେଇଥିବାରୁ ବର୍ତ୍ତମାନ ଦେଖନ୍ତୁ 130ରୁ 140 ପେସେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି, ଡିସଚାର୍ଜ ବି ହେଉଛନ୍ତି, ଆଡମିଟ୍ ବି ହେଉଛନ୍ତି। ତେଣୁ ଡେଫିନେଟଲି ଆମେ ଏଇ ଜିନିଷ, ଏ ଯୋଉ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆକୁ କନଷ୍ଟାଣ୍ଟଲି ମନିଟରିଂ କରୁଛି।
ଦେଖିବେ, ଜନସ୍ୱାସ୍ଥ୍ୟ ବିଭାଗର ଯୋଉ ଅଛନ୍ତି ଅଧିକାରୀ, ସେମାନେ କହିଛନ୍ତି 600 ପାଖାପାଖି ଏ ସଂଖ୍ୟା ପହଞ୍ଚିଛି, 6 ଜଣଙ୍କର ମୃତ୍ୟୁ ମଧ୍ୟ ଖବର ରହୁଛି। ତେଣୁ ଆପଣ ସରକାରଙ୍କ ତରଫରୁ, ଆପଣ ବି ଡାଇରେକ୍ଟ ଯେହେତୁ ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଆପଣ ମଧ୍ୟ ଆଲୋଚନା କରୁଥିବେ, ଆପଣ ମଧ୍ୟ ଭୁବନେଶ୍ୱରରୁ କଲ୍ ଆସୁଥିବ।
ଶୁଣନ୍ତୁ ଆଜ୍ଞା, ଡେଫିନେଟଲି 6 ଜଣଙ୍କ ମୃତ୍ୟୁ ହେଉଛି, ଏଇଟା ଗୋଟେ ବାସ୍ତବିକତା। ସେଥିରୁ ଜଣଙ୍କ ବୟସ 75 ବର୍ଷ, 72 ବର୍ଷ, 70 ବର୍ଷ ଏମିତି ମଧ୍ୟ କାଟାଗୋରୀରେ ଥିଲେ ଏବଂ ମାନେ ଆଉ ଜଣେ ବ୍ୟକ୍ତି ତାଙ୍କର ମଧ୍ୟ ନ୍ୟୁରୋ ପ୍ରୋବ୍ଲେମ ଥିଲା। ମୋର କହିବା କଥା ନୁହେଁ ଯେ ଆମେ କୌଣସି ମୃତ୍ୟୁକୁ ହାଲକା ଭାବରେ ନେଉନାହୁଁ। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ସେଇଥିପାଇଁ ଆମେ ଯଥାସମ୍ଭବ ଉଦ୍ୟମ କରୁଛୁ ଏବଂ ତାପରେ ଅନେକ କେସ୍ରେ ମଧ୍ୟ ଦେଖାଯାଇଛି ଅତି ବିଳମ୍ବରେ ଲୋକମାନେ ଆସିଛନ୍ତି ହସ୍ପିଟାଲକୁ। ସେଥିପାଇଁ ଆମେ ପ୍ରଶାସନ ତରଫରୁ ସମସ୍ତ ଏରିଆରେ ମାଇକିଂ ଏବଂ ଆପଣଙ୍କର ଆଙ୍ଗନବାଡି ୱାର୍କର, ଆଶା କର୍ମୀ ଏବଂ ସାମାଜିକ କର୍ମୀମାନଙ୍କୁ ଆଲର୍ଟ କରାଯାଇଛି। ଆମେ
ବ୍ରେକ୍ କେମିତି କରାଯାଇ ପାରିବ, ଯେମିତି ଆଗକୁ ନ ବ୍ୟାପେ, ଆହୁରି ପେସେଣ୍ଟ ଯେମିତି ହସ୍ପିଟାଲ ନ ଆସନ୍ତି, ବ୍ରେକ୍ କରିବା ପାଇଁ କିଛି ପଦକ୍ଷେପ?
ଏକ୍ଜାକ୍ଟଲି ଶୁଣନ୍ତୁ, ଆର ଫାଷ୍ଟ ଜିନିଷ ପାରାମିଟର ରହୁଛି ଯେ କିଛି ଆଲୋଚନା କଲେ ପାଣି କଥା, ସେଇଟା ତ ଆପଣଙ୍କ ଇନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ ଯାହା ମୋର ଅବଜରଭେସନ, କାରଣ ମୁଁ ପ୍ରତ୍ୟେକ ଜାଗାର ପେସେଣ୍ଟକୁ ଭେଟୁଛି, ଇଏ କେବଳ ରାଉରକେଲା ଭିତରେ ସୀମିତ ନୁହେଁ, ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ କିଛି ପେସେଣ୍ଟ ଆଡମିଟ୍ ହେଇଛନ୍ତି। ବୀରମିତ୍ରପୁର, ନୂଆଗାଁ, ବିଶ୍ରା, ଲାଠିକଟା, ବଣେଇ ଏବଂ ରାଜଗାଙ୍ଗପୁର ମଧ୍ୟ ପେସେଣ୍ଟ ମାନେ ଆଡମିଟ୍ ହେଇଛନ୍ତି। ତେଣୁ ମୋର କହିବା କଥା, ସେ ତାର କାରଣ କ'ଣ, ଇଏ କୋଉ ମାନେ କ'ଣ ଆର ଜିନିଷ, ତା ପାଇଁ ମଧ୍ୟ ଆମେ ବିଶେଷଜ୍ଞମାନେ ତା ରିପୋର୍ଟ ଦେବେ। କିନ୍ତୁ ବର୍ତ୍ତମାନ ହେଉଛି ଆୱାରନେସ୍ ଯେ ଗରମ ପାଣି ପିଅନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରିକସନାରୀ ମେଜର ତା ନେବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସବୁ ଜାଗାରେ ଆକୁ ଆଲାର୍ମିଂ ସିଚୁଏସନ ହିସାବରେ ନିଆଯାଇଛି। Everything is in control. ଆଉ ମୁଁ ଭାବୁଛି ଆପଣ ଦେଖିବେ ଆଜି ଆପଣଙ୍କର ଇନ୍ କମ୍ପାରିଜନ ଆମେ ଯେଉଁ ଡିସଚାର୍ଜ ଏବଂ ଆପଣଙ୍କର ଆଡମିଟର ରେସିଓରେ ବହୁତ ଫଲ୍ କରିଛି। ଆପଣଙ୍କ କାଲିଠାରୁ ଆଜି ପର୍ଯ୍ୟନ୍ତ ଫଲ୍ କରିଛି, but we are constantly monitoring ଏବଂ ସିନସିୟରଲି ମନିଟରିଂ କରୁଛୁ ଆର ଟ୍ରେଣ୍ଡକୁ। ଏବଂ ଡେଫିନେଟଲି ଆମେ ବର୍ତ୍ତମାନ ବିଏସ୍କେୱାଇ କାର୍ଡ ଫେସିଲିଟି ହେବା ଦ୍ୱାରା ଆମେ କିଛି ପେସେଣ୍ଟକୁ ମଧ୍ୟ ହାଇଟେକ୍ ବା ଜେପି ହସ୍ପିଟାଲ ପଠାଇ ପାରିବୁ, ଯେଉଁଠି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଏବଂ କାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଆଇଜିଏଚ୍ରେ ମଧ୍ୟ ଆବଶ୍ୟକ ପଡ଼ିଲେ ସିଏସ୍ଆର୍ରେ କୌଣସି ପଇସା ନ ନେଇକି ମଧ୍ୟ ସେମାନେ ଟ୍ରିଟମେଣ୍ଟ କରିବେ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶ୍ରମ ମନ୍ତ୍ରୀ ରହିଛନ୍ତି ଶାରଦା ନାୟକ, ରାଉରକେଲା ବିଧାୟକ।
ନିହାତି।